ଆଦ୍ୟାଶା ଜେନା, ଆଞ୍ଚଳିକ ମହାବିଦ୍ୟାଳୟ ହାଟୋଳିର ଛାତ୍ରୀ ଅଟେ। ଆଜି ଆମେ ଏଠାରେ ସମସ୍ତେ ବିଭିନ୍ନ କଲେଜରୁ ଏକତ୍ରିତ ହୋଇଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ପଥଯାତ୍ରା ନିମନ୍ତେ। ଆମେ BN high school ଠାରୁ ଆନନ୍ଦପୁର ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଏକତ୍ରିତ କରିଛନ୍ତି, ଯାହାଫଳରେ କି ଆମ ସମସ୍ତଙ୍କ ଠାରେ ଏକତା ଭାବ ସୃଷ୍ଟି ହେବ ଏବଂ ଆମେ ସାରା ବିଶ୍ୱରେ ଏକ ହୋଇ ତିଆରି ହୋଇପାରିବେ।
ମୁଁ ଏଲିଜା ପଣ୍ଡା, ଆଞ୍ଚଳିକ ମହାବିଦ୍ୟାଳୟ ହାଟୋଳିର ଛାତ୍ରୀ ଅଟେ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଏକ ଶୋଭାଯାତ୍ରା ଆରମ୍ଭ କରିଛୁ। ଭିଏନ୍ ହାଇସ୍କୁଲରୁ ଆନନ୍ଦପୁର ଷ୍ଟାଡିୟମ ଯାଏ ଆମେ ଏଠାରେ ଗୋଟେ ପଥଯାତ୍ରା ଆରମ୍ଭ କରିବୁ। ଆମମାନଙ୍କ ଭିତରେ କିପରି ଏକତାର ଭାବନା ଆଗକୁ ଯିବ, ଆମେମାନେ ଯୁବପିଢ଼ି ତ ଆମମାନଙ୍କ ମାଧ୍ୟମରେ ହିଁ ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ସଚେତନ କରିପାରିବୁ। ତ ଆମେ ସମାଜର ଏକ ଏକତା କିପରି ଭାରତୀୟ, ଆମେ ସମସ୍ତଙ୍କ ପରିଚୟ ହେଉଛି ଭାରତୀୟ। ଆଉ କିଛି ଧର୍ମ ଅନୁସାରେ ଆମେ ଟିକେ ଭିନ୍ନତାର ଭାବନା ଜଣେ ଜଣେ ଦେଖାଉଛନ୍ତି, କିନ୍ତୁ ଆମେ ଯୁବପିଢ଼ି ହିସାବରେ ଆମମାନଙ୍କର କର୍ତ୍ତବ୍ୟ, ଆମେ ଜନସାଧାରଣଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଆମେମାନେ ହେଉଛନ୍ତି ଭାରତୀୟ, ଆମେମାନେ ଏକତାରେ ହିଁ ଆମେ ଆଗକୁ ବଢ଼ିବା ନିଶ୍ଚିତ। ମାନେ ଆମମାନଙ୍କ ମଧ୍ୟରେ କିଛି ଏକତାର ଅଭାବ ରହୁଛି, ଯଦ୍ୱାରା ଆମେ ବାହାରକୁ ବି ବାହାରି ପାରୁନୁ। ବାଂଲାଦେଶ ପଶି ଆସୁଛନ୍ତି ଆମ ରାଜ୍ୟକୁ ତଥା ଆମ ଓଡ଼ିଶାରେ, ତ ବହୁତ ହି କ୍ଷତି ପହଞ୍ଚାଉଛି। ତ ସରକାରଙ୍କୁ ଏଇଟା ଅନୁରୋଧ କି ଆମେ କେମିତି ସିକ୍ୟୋର ହେବୁ, ଆମେ କେମିତି ବହୁତ ନିରାପଦରେ ଆମେ ରାତ୍ରିରେ ବି ଯାଇପାରିବୁ। ତ ସେଥିପାଇଁ ସରକାରଙ୍କୁ ନିବେଦନ, ଏଇଥିପାଇଁ କିଛି କାର୍ଯ୍ୟ ଅନୁଷ୍ଠାନ ନିଅନ୍ତୁ।
ମୁଁ ଓଜଲ ପଟ୍ଟନାୟକ, ଆନନ୍ଦପୁର କଲେଜର ଜୁଲୋଜି ବିଭାଗର ଲେକ୍ଚରର ଅଛି। ଆଜି ଏକତା ଦିବସରେ ଆନନ୍ଦପୁର କଲେଜ ତଥା ଏଇ ଆଖପାଖର ସବୁ କଲେଜର ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି, ଭଲେଣ୍ଟିୟର ଛାତ୍ରଛାତ୍ରୀ। ଏ ଏକତା ଦିବସକୁ 150ତମ ପୂର୍ତ୍ତି ଅବସରରେ ଏକତା ଦିବସକୁ ବହୁତ ଭଲ ଭାବେ ପାଳନ କରୁଛନ୍ତି, ଯେଉଁଥିରେ କି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ପୂର୍ତ୍ତି ଅବସରରେ ପଦଯାତ୍ରାରେ ସମସ୍ତେ ଏକତ୍ରିତ ହୋଇ ରାଲି ମାଧ୍ୟମରେ ସମସ୍ତଙ୍କୁ ଏକତାର ବାର୍ତ୍ତା ଦେଉଛନ୍ତି।